ଢେଙ୍କାନାଳ ନିର୍ମାଣାଧୀନ ହୋଟେଲ ଛାତ ଭୁଶୁଡ଼ିବା ଘଟଣାରେ ଆସିଲା ବଡ଼ ଅପଡେଟ୍। ଭୁଶୁଡ଼ିଥିବା ଛାତ ତଳୁ ଆଉ ଜଣେ ଶ୍ରମିକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା 3 ଜଣ ଭୁଶୁଡ଼ି ପଡ଼ିଥିବା ଛାତ ତଳୁ ଉଦ୍ଧାର ହୋଇଥିବା ବେଳେ ସେଥିମଧ୍ୟରୁ ଜଣେ ମୃତ ଓ 2 ଜଣ ଗୁରୁତର ଥିବା ସୂଚନା ମିଳିଛି। ଜଣେ ଗୁରୁତରଙ୍କର ଦୁଇଟି ଯାକ ହାତ କଟିଯାଇଥିବା ବେଳେ ଅନ୍ୟ ଜଣଙ୍କ ଦେହରେ ମାତ୍ରାଧିକ ଖଣ୍ଡିଆ ଯୋଗୁଁ ରକ୍ତସ୍ରାବ ହେଉଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଭୁଶୁଡ଼ିଥିବା ଛାତ ତଳେ ଆହୁରି ଅନେକ ଶ୍ରମିକ ଦବି ରହିଯାଇଥିବା ସନ୍ଦେହ କରାଯାଉଛି। ଏଣୁ ଉଦ୍ଧାର କାର୍ଯ୍ୟ ତ୍ୱରିତ କରିବାକୁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପ୍ରଶାସନ, ଉଦ୍ଧାରକାରୀ ଟିମ୍ ସହ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମିଳିଥିବା ସୂଚନା ଅନୁଯାୟୀ ଗୁରୁତର 2 ଜଣଙ୍କ ମଧ୍ୟରୁ ଜଣେ ସଦର ଥାନା ଅନ୍ତର୍ଗତ ଖୁଣ୍ଟୁଝରି ଗ୍ରାମର କୈଳାସ ଚନ୍ଦ୍ର ରାଉତ ବୋଲି ଜଣାପଡ଼ିଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।